ପୁଅ ପାଇଁ ସଫେଇ ଦେଲେ ବାପା। ଉଦୟନିଧିଙ୍କୁ ସମର୍ଥନ ଜଣାଇଲେ ଏମ୍କେ ଷ୍ଟାଲିନ୍। କହିଲେ, ଉଦୟନିଧିଙ୍କ ବିରୋଧରେ ମିଥ୍ୟା ପ୍ରଚାର କରୁଛି ବିଜେପି। ବର୍ତ୍ତମାନ ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ତାଙ୍କ ପୁଅର ବିବୃତ୍ତିକୁ ଖୋଲାଖୋଲି ସମର୍ଥନ କରିଛନ୍ତି ଏବଂ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଏମ୍କେ ଷ୍ଟାଲିନ୍ କହିଛନ୍ତି ଯେ ଉଦୟନିଧି ସନାତନ ଧର୍ମ ଉପରେ ନିଜର ମତ ଦେଇଛନ୍ତି, ଯେଉଁଥିରେ କିଛି ଭୁଲ ନାହିଁ। କିନ୍ତୁ ଏହା ଉପରେ ସିଧାସଳଖ ଉତ୍ତର ଦେବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେବା ଭୁଲ ଅଟେ। କେବଳ ଏତିକି ନୁହେଁ, ସେହି ପ୍ରସଙ୍ଗରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସହ ପରାମର୍ଶ କରିବାକୁ ବିଜେପିକୁ କହିଛନ୍ତି। ତାମିଲନାଡୁ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ୍ ସନାତନ ଧର୍ମ ସମ୍ପର୍କରେ ଦେଇଥିବା ବିବାଦୀୟ ବିବୃତ୍ତି ଉପରେ ଆଲୋଡ଼ନ ସୃଷ୍ଟି ହୋଇଛି। ତାଙ୍କ ପିତା ମଧ୍ୟ ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛନ୍ତି। ଏମ୍କେ ଷ୍ଟାଲିନ୍ କହିଛନ୍ତି ଯେ ଅନୁସୂଚିତ ଜାତି, ଜନଜାତି ଏବଂ ମହିଳାଙ୍କୁ ଭେଦଭାବ କରୁଥିବା ସନାତନ ନୀତି ଉପରେ ସେ ନିଜର ମତ ରଖିଛନ୍ତି। ତାଙ୍କର କୌଣସି ଧର୍ମ କିମ୍ବା ଧାର୍ମିକ ବିଶ୍ୱାସକୁ ଆଘାତ କରିବାର ଉଦ୍ଦେଶ୍ୟ ନଥିଲା। ଏମ୍କେ ଷ୍ଟାଲିନ୍ କହିଛନ୍ତି ଯେ ଆମେ ଚନ୍ଦ୍ରରେ ପହଞ୍ଚିଛୁ, ତଥାପି କିଛି ଲୋକ ଜାତି ପ୍ରସଙ୍ଗରେ ଅଟକି ରହିଛନ୍ତି। ସେ କହିଛନ୍ତି ଯେ ବିଜେପି ସମର୍ଥକମାନେ ଏହି ବିବୃତ୍ତିକୁ ପସନ୍ଦ କରନ୍ତି ନାହିଁ ଏବଂ ଉଦୟନିଧିଙ୍କ ବିବୃତ୍ତି ସବୁ ସ୍ଥାନରେ ଭୁଲ ଭାବରେ ଉପସ୍ଥାପିତ କରାଯାଉଛି। ଉଦୟନିଧି ଜେନୋସାଇଡ୍ ଶବ୍ଦକୁ କେବେ ବି ବ୍ୟବହାର କରିନାହାନ୍ତି, କିନ୍ତୁ ଏହା ପ୍ରସାରିତ ହେଉଛି। ଡିଏମ୍କେ ମୁଖ୍ୟ ଏହା ସ୍ପଷ୍ଟ କରିଛନ୍ତି ଯେ ଉଦୟନିଧିଙ୍କ ବିବୃତ୍ତି ନ ଦେଇ ବିଜେପିର ବରିଷ୍ଠ ନେତା ଓ ମନ୍ତ୍ରୀମାନେ ବିବୃତ୍ତି ଦେବା ଆରମ୍ଭ କରିଛନ୍ତି। ୟୁପିରେ ଜଣେ ସାଧୁ ଉଦୟନିଧିଙ୍କ ଚିତ୍ର ପୋଡ଼ି ଦେଇଛନ୍ତି। ସରକାର ଏହା ଉପରେ କୌଣସି ପଦକ୍ଷେପ ନେଇଛନ୍ତି କି? ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ମନ୍ତ୍ରୀମାନଙ୍କୁ ଏହି ପ୍ରସଙ୍ଗରେ ଉତ୍ତର ଦେବାକୁ କହୁଛନ୍ତି, କିନ୍ତୁ ତାଙ୍କ ନିକଟରେ ଉପଲବ୍ଧ ସମସ୍ତ ଉତ୍ସ ସହିତ ତଦନ୍ତ କରାଯିବା ଉଚିତ। କେବଳ ଏତିକି ନୁହେଁ, ଏମ୍କେ ଷ୍ଟାଲିନ୍ କହିଛନ୍ତି ଯେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ଏହି ବିବୃତ୍ତି ଦେଇଛନ୍ତି ଯେ ଆମେ ନିଜ ନିଜ ଲୋକଙ୍କୁ ସାମାଜିକ ବ୍ୟବସ୍ଥାରେ ଛାଡ଼ି ଦେଇଛୁ। ଆମେ 2000 ବର୍ଷ ଧରି ସେମାନଙ୍କ ପାଇଁ ଚିନ୍ତା କରିନାହୁଁ। ଯେପର୍ଯ୍ୟନ୍ତ ଆମେ ସେମାନଙ୍କୁ ସମାନ ଭାବରେ ନ ଆଣିବା ପର୍ଯ୍ୟନ୍ତ ବିଶେଷ ଛାଡ଼ ଦେବା ଆବଶ୍ୟକ। ଏଥିମଧ୍ୟରୁ ଗୋଟିଏ ହେଉଛି ସଂରକ୍ଷଣ। ତାମିଲନାଡୁ ସିଏମ୍ କହିଛନ୍ତି ଯେ ଉଦୟନିଧି କ'ଣ କହିଛନ୍ତି ତାହା ଯଦି ବିଜେପି ବୁଝିପାରୁନି, ତେବେ ସେମାନେ ମୋହନ ଭାଗବତଙ୍କ ସହିତ ପରାମର୍ଶ କରିବା ଉଚିତ। Bureau report, rising Odisha.